The first topic of grammar for OTET 2021, that is noun. ଆଜି ଏଇ ଲେକ୍ଚରରେ ଆମେ ଶିଖିବା କଣ ନାଉନ୍ କଣ, କେତେ ପ୍ରକାରର ନାଉନ୍ ଅଛି ଆଉ ତାର କିଛି ଏକ୍ସାମ୍ପଲ୍ସ ଆମେ ଆଜି ଦେଖିବା। ଠିକ ଅଛି, ତ ଟାଇମ ୱେଷ୍ଟ ନ କରି ଆମେ ବର୍ତ୍ତମାନ ଆରମ୍ଭ କରିବା। ଦେଖିବା କି ନାଉନ୍ କଣ, କାହାକୁ ଆମେ ନାଉନ୍ କହିଥାନ୍ତି, ନାଉନ୍ର ଡେଫିନେସନ କଣ ଆଉ ତାର ମିନିଂ କଣ। ନାଉନ୍ର ଅର୍ଥ ହଉଛି ଯାହାକୁ ଆମେ ଓଡ଼ିଆରେ ଯଦି କହିବା ତାକୁ ବିଶେଷ୍ୟ ବୋଲି କୁହାଯାଏ ବା ହିନ୍ଦୀରେ ତାକୁ ସଂଜ୍ଞା ବୋଲି ମଧ୍ୟ କୁହାଯାଏ। ଠିକ ଅଛି, ତ ନାଉନ୍ କଣ ବେଶୀ ସମୟ ଆମେ ନବାନି, ଯାହା ଆମର ଦରକାର ଯେତିକି ଆବଶ୍ୟକ ତାହା ଶିଖିବା। ତାହା ଛଡା ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନ୍ସ ଯାହା ଅଛି ତାକୁ ମଧ୍ୟ ଆମେ ଏଇଠି ଡିସ୍କସନ କରିବା। ଠିକ ଅଛି, ଆମେ ଯାହା ପଢିଛନ୍ତି, noun is a word which indicates the name of a person, place, thing, quality or action. ଠିକ ଅଛି, ନାଉନ କଣ? ନାଉନ ଗୋଟେ ଶବ୍ଦ ଯାହାକି ସେ କାହାକୁ ଇଣ୍ଡିକେଟ କରେ, ସେ କାହାକୁ ଦର୍ଶାଇଥାଏ। It indicates the name of a person, ଜଣେ ବ୍ୟକ୍ତିର ନାମକୁ, ଜଣେ ସ୍ଥାନର ନାମକୁ, ଗୋଟେ ଜିନିଷର ନାମକୁ, ଗୋଟେ ଗୁଣର ନାମକୁ ଏବଂ ଗୋଟେ କାର୍ଯ୍ୟର ନାମକୁ ଯେ ବତେଇଥାଏ, ଯେ ସୂଚେଇ ଦେଇଥାଏ, ତାକୁ ଆମେ କଣ କହନ୍ତି? ନାଉନ ବୋଲି କହିଥାନ୍ତି। ତାହେଲେ ଆପଣଙ୍କୁ ନାଉନର ଡେଫିନେସନ କଣ ଜଣା ପଡିଲା? ନାଉନ ଆମର କେତେ ପ୍ରକାରର ଦେଖିବା ଏହାପରେ। ନାଉନ ହଉଛି ଗୋଟେ ୱାର୍ଡ ଯାହାକି କଣ କରେ ସେ ନା, ଆମେ ଯୋଉ ପଢିଛନ୍ତି ଓଡ଼ିଆରେ ଆଗରୁ, noun is a naming word. Noun ଗୋଟିଏ ନେମିଂ ୱାର୍ଡ ପଢିଛନ୍ତି କି ନାହିଁ? ସ୍କୁଲରେ ପଢିଲା ପଢିଛନ୍ତି। ତ ସେଇଟା କଣ, ସେ କାହାର ନାମକୁ ଇଣ୍ଡିକେଟ କରେ? It indicates the name of a person, name of a place, things, quality, action. ତ ଏଇ ସବୁ ଜିନିଷକୁ ଯୋଉ ୱାର୍ଡ ଇଣ୍ଡିକେଟ କରେ, ଯେ ବୁଝାଏ, ଆମେ ତାକୁ କଣ କହନ୍ତି? ନାଉନ ବୋଲି କହନ୍ତି। ଠିକ ଅଛି, ବା ଇନ ସର୍ଟ ଯଦି ସର୍ଟକଟରେ ଯଦି ତମେ ନାଉନ ର ଡେଫିନେସନ ଜାଣିବା ପାଇଁ ଚାହିଁବ, noun is a naming word. It indicates the name of a person, place, thing, quality and action, right? So now we will discuss about the types of noun, the category of noun. Noun କେତେ ପ୍ରକାରର? ଆମେ ଜେନେରାଲି ପଢିଥିଲେ ଯେ ଯେତେବେଳେ ସ୍କୁଲରେ ପଢୁଥିଲେ ଆମେ ପଢିଥିଲେ କଣ, noun is divided into five category. ନାଉନ କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଠିକ କି ନାହିଁ? କିନ୍ତୁ ଆମେ ଯେହେତୁ ଟିକେ there are some changes in modern English grammar, modern English grammar ରେ କିଛି ପରିବର୍ତ୍ତନ ହେଇଛି, ତାକୁ ଆମେ କଣ କରିବା, ଯୋଉ ଡିଭିଜନ ଯେତିକି ଗ୍ରାମାରରେ ନାଉନ ଥିଲା ସେତିକି ଅଛି, କିନ୍ତୁ ତାର କ୍ୟାଟେଗୋରୀ ଯୋଉ ଡିଭାଇଡ କରିଦିଆଯାଇଛି ସେଇଥିରେ ଟିକେ କିଛି ଚେଞ୍ଜେସ୍ ଆସିଛି। ଯେମିତିକି ନାଉନ କୁ ମୁଁ କହିବି, noun is of two types. The first one is concrete noun, second one is abstract noun, right? Noun କେତେ ପ୍ରକାରର ଆମେ ଏଠି ଜାଣିଲେ, noun is of two types. The first one is the concrete noun and the second one is abstract noun. Particularly today in this lecture we will discuss about concrete noun. ଏ ଯୋଉ concrete noun ରହିଲା, ଏ concrete noun ବିଷୟରେ ଆମେ ଆଜିର ଲେକ୍ଚରରେ ଡିସ୍କସନ କରିବା, ତାର ବିଷୟରେ ଆମେ ଆଜି ପଢିବା, ରାଇଟ? ଦେଖିବା concrete noun କଣ। Concrete noun ର ଡେଫିନେସନ ଏଇଆ ହବ, concrete noun, the noun which can be seen, touched or experienced by our five senses. ପାଞ୍ଚଟା ଯୋଉ ଇନ୍ଦ୍ରିୟ ଆମର ଅଛି, କଣ କଣ? ଆଖି, କାନ, ନାକ, ଜିଭ ଆଉ ଚର୍ମ। These are the five senses.
ଏଇ ପାଞ୍ଚଟି ସେନ୍ସ ଅର୍ଗାନ ଦ୍ୱାରା ଆମେ ଯେଉଁ ଜିନିଷଟିକୁ ଅନୁଭବ କରିପାରିବା, ତାକୁ ହିଁ ଆମେ କଣ କହିବା? ଆମର କଂକ୍ରିଟ ନାଉନ ହେଲା। ସେଇଟା କଣ ହେଲା? ଆମର କଂକ୍ରିଟ ନାଉନ। ଠିକ ଅଛି, ଏଇଟା ହେଲା ଆମର concrete noun, the noun which can be seen, ଯାହାକୁ ଆମେ ଦେଖି ପାରୁଥିବା, ଛୁଇଁ ପାରୁଥିବା ତାକୁ, ବା ତାକୁ ଆମର ଯୋଉ ପାଞ୍ଚଟା ଯୋଉ ଇନ୍ଦ୍ରିୟ ଅଛି, ତା ଦ୍ୱାରା ଆମେ ତାକୁ କଣ କରିପାରୁଥିବା? ଅନୁଭବ କରିପାରୁଥିବା, ତାକୁ ଆମେ କଣ କହିବା? କଂକ୍ରିଟ ନାଉନ। ଏକ୍ସାମ୍ପଲ କଣ ହେଇଗଲା? Book, table, right, marker. These are the things which can be seen, which can be touched, and which can be experienced by our five sense organs, right? ତ ସେଗୁଡ଼ିକୁ ଆମେ କଣ କହିବା? କଂକ୍ରିଟ ନାଉନ। ଠିକ ଅଛି, ତାପରେ ନେକ୍ସଟ କଣ ହେଇଗଲା? Abstract noun. Abstract noun. Abstract noun କଣ? These nouns, ଠିକ ଅଛି, the nouns which indicate the name of quality, feeling, etc. ଯୋଉ ନାଉନ କଣ ହେଲା, କୌଣସି ଗୁଣ ବା ଗୋଟେ ଅନୁଭବ କରିପାରୁଥିବା ଜିନିଷର ନାମକୁ ଇଣ୍ଡିକେଟ କରିବ, ଗୋଟେ ଗୁଣକୁ ଇଣ୍ଡିକେଟ କରିବ, ତାକୁ ଆମେ କଣ କହିବା? ଆବଷ୍ଟ୍ରାକ୍ଟ ନାଉନ। ଠିକ ଅଛି, କିନ୍ତୁ ଏଇ ଯୋଉ କଂକ୍ରିଟ ନାଉନ और ଆବଷ୍ଟ୍ରାକ୍ଟ ନାଉନ ଭିତରେ ଡିଫରେନ୍ସଟା ଆମର କଣ ରହିଲା? The abstract noun, it cannot be experienced by, it cannot be seen, touched, it cannot be seen, touched or experienced by sense organ. ଆମର ଯୋଉ ସେନ୍ସ ଅର୍ଗାନ ପାଞ୍ଚଟା ଅଛି, ସେ ପାଞ୍ଚଟି ସେନ୍ସ ଅର୍ଗାନ ଦ୍ୱାରା ଆମେ ଏ ଆବଷ୍ଟ୍ରାକ୍ଟ ନାଉନକୁ ଅନୁଭବ କରିପାରିବା ନାହିଁ। ବର୍ତ୍ତମାନ ଆମେ ଦେଖିବା ଟାଇପ୍ସ ଅଫ କଂକ୍ରିଟ ନାଉନ। ଯୋଉ କଂକ୍ରିଟ ନାଉନ ମୁଁ କହିଲି, ସେ କଂକ୍ରିଟ ନାଉନ କେତେ ପ୍ରକାରର, ତା ବିଷୟରେ ଆମେ ବର୍ତ୍ତମାନ ଦେଖିବା। Let us see. Concrete noun. Concrete noun କେତେ ପ୍ରକାରର? First one is your common noun. ହଁ, ତ ଆବଷ୍ଟ୍ରାକ୍ଟ ନାଉନ ଆମେ ପଢିଥିଲେ। ଆବଷ୍ଟ୍ରାକ୍ଟ ନାଉନ କିଛି ଏକ୍ସାମ୍ପଲ ହେଲା ଅନେଷ୍ଟି, ବୁଝିପାରୁଛନ୍ତି ନାଇଁ? ଅନେଷ୍ଟି ରହିଗଲା, ଆଉ ଯେତେ ସବୁ କ୍ୱାଲିଟି ଅଛି ସେଗୁଡାକ ସବୁ ଗୋଟେ ଗୋଟେ ଆପଣଙ୍କର କଣ ଆବଷ୍ଟ୍ରାକ୍ଟ ନାଉନର ଏକ୍ସାମ୍ପଲ। ଠିକ ଅଛି, ତାକୁ ଯେତେବେଳେ ଆମେ ଆବଷ୍ଟ୍ରାକ୍ଟ ନାଉନ ପଢିବା ସେତେବେଳେ ଡିସ୍କସନ କରିବା ଡିଟେଲ। ଠିକ ଅଛି, let us see. The first one is the common noun, second one is the proper noun, next third one is collective noun, and the fourth one is material noun. These are the classification of concrete nouns, right? So one by one we will discuss all these four nouns. The first one is common noun. Common noun ଟା କଣ ଦେଖିବା? The noun, ମୁଁ ଏଠି common noun କଥା କହୁଛି ହେଲା। The noun which indicates a common name to a person, place or thing. The noun which indicates a common name to a person, place or thing is known as a common noun, right? ଯଦି ତାହାର ଏକ୍ସାମ୍ପଲ ଆମେ ଦେଖିବା ତାହେଲେ common, just a minute. The noun which indicates a common name to a person, place or thing, ମାନେ କିଛି କମନ ଜିନିଷର ଉଦାହରଣ ଯଦି ନାଁକୁ ଇଣ୍ଡିକେଟ କରିବ ଯୋଉ ନାଉନଟା, ତାକୁ ଆମେ କଣ କହିବା? କମନ ନାଉନ। ଉଦାହରଣ ଦେଖନ୍ତୁ, ଏକ୍ସାମ୍ପଲ ଦେଖନ୍ତୁ।
First, suppose cow. Cow ଯୋଉ ଏଇଟା ହେଲା ଗୋଟେ କମନ ନାଉନ। ମୁଁ କହିବି ଯେ cow is a common noun. କେମିତି କାଉଟା କମନ ନାଉନ ହବ? Because the word cow, it indicates the cow community. ଠିକ ଅଛି? ଟୋଟାଲ ଗାଈ ଯେତେ ଅଛନ୍ତି ସମସ୍ତ ଗାଈଙ୍କୁ ବୁଝଉଛି। ପର୍ଟିକୁଲାରଲି କୋଇ ଗୋଟିଏ ଗାଈ କି ଆମର ଯୋଉ ବଉଳା ଗାଈ ଅଛି, ସେ ପର୍ଟିକୁଲାରଲି ବଉଳା ଗାଈ କଥା କୁହାଯାଉନି ଏଠି। ଯଦି ବଉଳା ଗାଈ କଥା କୁହାଯାଇଥାନ୍ତା, ତାହେଲେ ସେଠି ବଉଳା ଲେଖାଯାଇଥାନ୍ତା। ବୁଝିପାରୁଛ କି ନାହିଁ? ସେଟା ହେଇଯାଇଥାନ୍ତା ପ୍ରପର ନାଉନ। କିନ୍ତୁ ଏଟା ଗୋଟେ କାଉ ମାନେ ଏଟା ଟୋଟାଲ ଯେତେ ଗାଈ ଅଛନ୍ତି ସବୁ ଗାଈଙ୍କ କଥାକୁ ବୁଝଉଛି। ବୁଝିପାରୁଛ କି ନାହିଁ? ଯେମିତି dog, table. Table is also a common noun. କାହିଁକି? ଏଠି ପର୍ଟିକୁଲାରଲି କୌଣସି ଗୋଟିଏ ଟେବୁଲର କଥା କୁହାଯାଉନି। ଯେତେ ପ୍ରକାର ଟେବୁଲ ଅଛି ସବୁ ଟେବୁଲକୁ ଆମେ ଏଇ ଟେବୁଲରେ ନେଇଯିବା। ବୁଝି ହଉଛି କି ନାହିଁ? So these are the examples of common nouns, right? Example ଆଉ କିଛି ଦେଖିନବା, ସେଣ୍ଟେନ୍ସ ଲେଖିକି କିଛି ଦେଖିଦବା। Cows and goats are in the field. ତାହେଲେ ଏଠି ନାଉନ କିଏ କିଏ ରହିଲା? କାଉଜ ରହିଲା, ଗୋଟ୍ସ ରହିଲା। ତ କାଉ ଆଉ ଗୋଟ ଯୋଉ ହେଲା, these are the common nouns. ବୁଝି ହଉଛି କି ନାହିଁ? ଏଟା field B, field is also the common noun, क्योंकि ଏଟା କୋଉ ପର୍ଟିକୁଲାର ଫିଲ୍ଡ କଥା କୁହାଯାଇ ନାହିଁ। ଆଉ ଏଠି କାଉଜ ଗୋଟ୍ସ ଯୋଉ ରହିଲା, ଇଏ ବି ପର୍ଟିକୁଲାରଲି କୋଉ ନିର୍ଦ୍ଦିଷ୍ଟ ଗାଈ କିମ୍ବା ନିର୍ଦ୍ଦିଷ୍ଟ ଛେଳି କଥା ଏଠି କୁହାଯାଇ ନାହିଁ। That's why these are the common nouns, right? ତାପରେ ଆସିଲା ଆପଣଙ୍କର ପ୍ରପର ନାଉନ। ପ୍ରପର ନାଉନଟା କଣ ଏଇଠି ଦେଖିଦବା। ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଯେତେବେଳେ ଆମେ ଏହାର ଏକ୍ସରସାଇଜ ରୁ କିଛି ନ୍ୟୁ କ୍ୱେଶ୍ଚନ ସଲ୍ଭ କରିବା, ସେତେବେଳେ ଆମକୁ ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ନେକ୍ସଟ କଣ ହେଲା? Proper noun. The nouns या फिर the noun which indicates the name of a particular person, place or thing. ଠିକ ଅଛି? ଯୋଉ ନାଉନଟା ଗୋଟେ ପର୍ଟିକୁଲାର ବ୍ୟକ୍ତିର ନାମକୁ, ସ୍ଥାନର ନାମକୁ ବା କୌଣସି ଜିନିଷର ନାମକୁ ଇଣ୍ଡିକେଟ କରିବ, ତାକୁ ଆମେ କଣ କହିଦେବା? ପ୍ରପର ନାଉନ ବୋଲି ତାକୁ କହିବା। ଠିକ ଅଛି? କାରଣ ପ୍ରପର ନାଉନ ହିଁ ଏମିତି ନାଉନ ଯେ କି ପର୍ଟିକୁଲାର ପର୍ସନ, ପ୍ଲେସ ଆଉ ଜିନିଷର ନାମକୁ ଇଣ୍ଡିକେଟ କରିଥାଏ। ଯେମିତି କି ଦେଖନ୍ତୁ, ମୁଁ ଏଠି କହିବି କଣ, ଏକ୍ସାମ୍ପଲ ନେଇଗଲି ସପୋଜ ଇଣ୍ଡିଆ। ଇଣ୍ଡିଆ ଏକ୍ସାମ୍ପଲ ଦେଖିଦିଅନ୍ତୁ, ସେଣ୍ଟେନ୍ସ ନେଇ ଦେଖିଦବା। Delhi is the capital of India. Delhi ଭାରତର ରାଜଧାନୀ। So here Delhi and India, these are the two nouns which are known as proper nouns, because ଯେମିତି କି ଆମେ ଗୋଟ କଥା କହୁଥିଲେ, ଗୋଟିଏ ଗୋଟ ନୁହେଁ, ଆମେ ସେଇଭଳିଆ ଗୋଟ ବହୁତ ପାଇପାରୁଥିଲେ। ଠିକ ଅଛି? ସେଥିପାଇଁ ଗୋଟ ହେଇଯାଇଥିଲା ତମର କଣ? କମନ ନାଉନ। କିନ୍ତୁ Delhi is only one city, है କି ନାଇଁ? ଠିକ ଅଛି ନା? ଦିଲ୍ଲୀ କେବଳ ଗୋଟିଏ ଜାଗା, ଆଉ ଇଣ୍ଡିଆ ବି ମଧ୍ୟ ସେମିତି ଗୋଟିଏ ଦେଶ ନା? ଏମିତି ବହୁତ ସାରା ଇଣ୍ଡିଆ ଅଛି କି ନାହିଁ? ତେଣୁ ଇଣ୍ଡିଆ ଗୋଟେ କମନ ନାଉନ ହବନି। ଇଣ୍ଡିଆ କଣ ହବ? ଗୋଟେ ପ୍ରପର ନାଉନ ହବ। ଦିଲ୍ଲୀଟା କଣ ହେଇଯିବ? That is also a proper noun. କାହିଁକି? ଦିଲ୍ଲୀ କେବଳ ଗୋଟିଏ ଅଛି। ଠିକ ଅଛି? But capital will be a common noun, but Delhi and India, they will be the proper nouns, right? ମୁଁ ଭାବୁଛି ଏବେ ଆପଣମାନଙ୍କୁ ବୁଝି ହେଇଯାଇଥିବ ଯେ ପ୍ରପର ନାଉନ ଉଦାହରଣ କଣ। ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। The Gita is written by Vyasadev. Gita ବ୍ୟାସଦେବଙ୍କ ଦ୍ୱାରା ଲେଖାଯାଇଥିଲା। ଠିକ ଅଛି? ଗୀତା ଯୋଉ ଗୋଟେ ୱାର୍ଡ ଲେଖାଗଲା ଏଠି, this is the ଏଇଟା କଣ ଗୋଟେ ହିନ୍ଦୁ ଧର୍ମ ଗ୍ରନ୍ଥ ଗୀତା। ତ ଗୀତାଟା କିଏ ଲେଖିଥିଲେ? ବ୍ୟାସଦେବ ଲେଖିଥିଲେ। So Gita and Vyasadev, these two words are the proper nouns, କାରଣ ଗୀତା କେବଳ ଗୋଟିଏ, ହିନ୍ଦୁ ଧର୍ମ ଗ୍ରନ୍ଥ ଯୋଉ ଗୀତା ଅଛି ସେଇଟା କେବଳ ଗୋଟିଏ ଅଛି, ଆଉ ବ୍ୟାସଦେବ ଯିଏ ଗୀତାକୁ ଲେଖିଥିଲେ ସେ କେବଳ ଜଣେ ଲୋକ। ବୁଝିହେଲା କି ନାଇଁ? 50 100 ବ୍ୟାସଦେବ ନାହାନ୍ତି, ଜଣିଏ ବ୍ୟାସଦେବ ଥିଲେ ଯିଏକି ଗୀତାକୁ ଲେଖିଥିଲେ। ଠିକ ଅଛି? ତେଣୁ ବ୍ୟାସଦେବଟା କଣ ହେଇଗଲା? This is the proper noun and Gita is also the proper noun, right? ତ ଏ ପ୍ରପର ନାଉନ ଗଲା, କମନ ନାଉନ ଗଲା, କମନ ନାଉନ ପ୍ରପର ନାଉନ ଗଲା ପରେ ନେକ୍ସଟ ଆସିଲା ଆପଣଙ୍କର କଣ? Collective noun. Collective ନାଉନ ଟା କଣ? ବହୁତ ଭଲ ଜିନିଷ, ବହୁତ ସହଜ। Collective noun means the noun which indicates a group of things, peoples or persons, right? ତାକୁ ଆମେ କଣ କହିଦେବା? କଲେକ୍ଟିଭ ନାଉନ। ତା ଡେଫିନେସନ ଲେଖିବା, ଲେଖିଲେ ଆପଣମାନେ ସହଜରେ ବୁଝି ପାରିବେ। Collective noun, the noun which indicates the name of a group of things. The noun, just a minute. ଉଦାହରଣ ଦେଖନ୍ତୁ, ତାର ଉଦାହରଣ କଣ ହେଇଯିବ? ଫାର୍ଷ୍ଟ ଏକ୍ସାମ୍ପଲ ତମର our team is playing well. Here team କଣ? Team ଟା ହେଇଗଲା, team is the group of players. ତା ମାନେ ଏଠି ପ୍ଲେୟାର ମାନଙ୍କର ଯୋଉ ଗୋଟେ ଦଳ ଅଛି, ଗ୍ରୁପ ଅଛି, ତାକୁ କଣ କୁହାଯାଏ? ଟିମ୍ ବୋଲି କୁହାଯାଏ। ନେକ୍ସଟ କଣ ହେଲା? Teacher is in the class. ଏଠି କ୍ଲାସ ଟା କଣ? କ୍ଲାସ ହେଇଗଲା ଗୋଟେ collective noun. Collective noun means class ଟା ଏଠି କଣ? It indicates the group of students. ସେମିତି କି school of fish, a herd of sheep, right? ତ ଏଇଗୁଡାକ ସବୁ ରହିଲା କଣ ତମର କଲେକ୍ଟିଭ ନାଉନ। କଲେକ୍ଟିଭ ନାଉନ ପରେ ନେକ୍ସଟ ଆସିଲା କଣ? ମେଟେରିଆଲ ନାଉନ। ମେଟେରିଆଲ ନାଉନ ଟା କଣ ପିଲା, ମୁଁ କହିଦଉଛି ଶୁଣ। Material noun is the noun which is used to make some things. ଲେଖିନି, ଏଟା ମୁଁ କହୁଛି। Material noun is the noun which is used to make things. କୌଣସି ଜିନିଷ ତିଆରି କରିବା ପାଇଁ ଯୋଉ ନାଉନ ଟାକୁ ଇଣ୍ଡିକେଟ ବ୍ୟବହାର କରାଯାଏ, ସେଇ ନାଉନ ଟାକୁ ଆମେ କଣ କହିବା? ମେଟେରିଆଲ ନାଉନ। ଯେମିତି କି ଦେଖ ଏଠି table is made of wood. ତାହେଲେ ଏଠି wood ଟା କଣ ହେଇଗଲା? Wood is the material noun, କାରଣ wood ଟାକୁ ଆମେ ଟେବୁଲ ତିଆରି କରିବା ପାଇଁ ୟୁଜ କରନ୍ତି। କିଛି ଜାଗାରେ କୁହାଯାଏ ଯେ ଟେବୁଲ ଟା ହଉଛି ମେଟେରିଆଲ ନାଉନ, କିନ୍ତୁ ଆମେ ପଢିଲେ ଏବେ କଣ ଟେବୁଲ ଟା ହଉଛି କମନ ନାଉନ। ଆଚ୍ଛା, ଏଇ କମନ ଯୋଉଟା ବର୍ତ୍ତମାନ ଆମେ କମନ ନାଉନ କହୁଛନ୍ତି ଟେବୁଲ ଟାକୁ, ଏଇ କମନ ନାଉନ ଟା କେତେବେଳେ ମେଟେରିଆଲ ନାଉନ ହବ, ଏଟାକୁ ଆମେ ଆଗେ ଯାଇକି ପଢିବା। ଠିକ ଅଛି? ନେକ୍ସଟ ଯେତେବେଳେ ଆମେ ପଢିବା ସେତେବେଳେ ମୁଁ ବତେଇବି ଯେ ଏଇ କମନ ନାଉନ ଟେବୁଲ ଟା ଗୋଟେ ମେଟେରିଆଲ ନାଉନ କେତେବେଳେ ହେଇଯିବ। ଦେଖନ୍ତୁ ଆହୁରି material noun example, gold is used to make ornaments. ଗହଣା ତିଆରି କରିବା ପାଇଁ ସୁନାକୁ ବ୍ୟବହାର କରାଯାଏ। ତାହେଲେ ଏଠି ଗୋଲ୍ଡ ଟା କଣ ହେଇଗଲା? Gold is the material noun and ornaments is the common noun. ଠିକ ଅଛି? ତାପରେ ଆଉ ଗୋଟେ କଥା ମୁଁ କଣ କହିବି ଯେ କେତେବେଳେ ଗୋଟେ କମନ ନାଉନ ଟା ମେଟେରିଆଲ ନାଉନ ହବ? ମେଟେରିଆଲ ନାଉନ କମନ ନାଉନ ଟା ମେଟେରିଆଲ ନାଉନ ସେତେବେଳେ ହବ ଯେତେବେଳେ ସେଇ କମନ ନାଉନ ପୂର୍ବରୁ କଣ ୟୁଜ କରିବା ଆମେ? ଏ ୟୁଜ କରିବା, ମାନେ ଆର୍ଟିକଲ ୟୁଜ କରିବା, ବା ସେଇଟା ଗୋଟେ ପ୍ଲୁରାଲ ଫର୍ମ ରେ ଥିବ। ଯେତେବେଳେ ଗୋଟିଏ କମନ ନାଉନ ପ୍ଲୁରାଲ ଫର୍ମ ରେ ରହେ ବା ତା ପୂର୍ବରୁ ଆର୍ଟିକଲ ର ୟୁଜ କରାଯାଏ, ସେତେବେଳେ ସେ କମନ ନାଉନ ଟି କଣ ହେଇଯାଏ? ଆମର ଗୋଟିଏ ମେଟେରିଆଲ ନାଉନ ଭାବରେ ବ୍ୟବହୃତ ହେଇଥାଏ। ତାର ଉଦାହରଣ ଟିକେ ଲେଖି ଦିଅନ୍ତୁ। He bought a gold ring for me. ତାହେଲେ ଏଠି ଯୋଉ ଗୋଲ୍ଡ ଟା ଯୋଉ ନାଉନ ହେଲା, ଠିକ ଅଛି, ଏଇଟା କୋଉ ପ୍ରକାର ନାଉନ ହେଇଯିବ? This will not be a material noun. ଏବେ ତାକୁ ଆମେ ଗୋଟେ ମେଟେରିଆଲ ନାଉନ କହିପାରିବା ସରି, ତାକୁ ଆମେ ଗୋଟେ କମନ ନାଉନ ଗୋଲ୍ଡ କହିପାରିବା ନାହିଁ। ତାହେଲେ ଏଟା କଣ ହେଇଯିବ? ଗୋଟେ ମେଟେରିଆଲ ନାଉନ। ବୁଝିହେଲା କି ନାହିଁ? ଏଟା କଣ ଗୋଟେ ମେଟେରିଆଲ ନାଉନ। ଆକ୍ଚୁଆଲି ଘଟଣାଟା କଣ ହୁଏ, ମୁଁ ଆପଣଙ୍କୁ କଣ କହିଲି, ଯେତେବେଳେ ଗୋଟେ କମନ ନାଉନ ପୂର୍ବରୁ ଆର୍ଟିକଲ ୟୁଜ ହବ ବା ତା ପୂର୍ବରୁ କଣ ୟୁଜ କରାଯିବ, ସେ ପ୍ଲୁରାଲ ଫର୍ମରେ ବ୍ୟବହୃତ ହେଉଥିବ, ସେତେବେଳେ ତାକୁ ଆମେ କଣ କହିବା? କମନ ନାଉନଟା କଣ ହେଇଯିବ? ଗୋଟେ ମେଟେରିଆଲ ନାଉନ ହେଇଯିବ, ନୁହେଁ କି? ତାହେଲେ କଣ ହବ? He bought a ring. ତାହେଲେ ରିଙ୍ଗ ଟା ଗୋଟେ କଣ ଥିଲା ଆମର? କମନ ନାଉନ ଥିଲା। ତା ପୂର୍ବରୁ ଯଦି ମୁଁ ଏ ୟୁଜ କରିଦେବି, ସେଟା ଗୋଟେ କଣ ହେଇଯିବ? ରିଙ୍ଗ ଟା ଗୋଟେ କଣ ହେଇଯିବ? ମେଟେରିଆଲ ନାଉନ ହେଇଯିବ। ବୁଝିପାରୁଛ ନା? କିନ୍ତୁ ରିଙ୍ଗ ଟା ଗୋଟେ କଣ? କମନ ନାଉନ, କାରଣ ବହୁତ ସାରା ରିଙ୍ଗ ଅଛି, କିନ୍ତୁ ତା ପୂର୍ବରୁ ଏଠି ଆର୍ଟିକଲ ୟୁଜ ହେଇଥିବାରୁ ଏଇଟା ଗୋଟେ ବର୍ତ୍ତମାନ କଣ ହବ? ଗୋଟେ ମେଟେରିଆଲ ନାଉନ। ଠିକ ଅଛି। He is sitting on a table. Table ଟା ଗୋଟେ କଣ? କମନ ନାଉନ ଆମେ ଜାଣିଛନ୍ତି, କିନ୍ତୁ କମନ ନାଉନ ପୂର୍ବରୁ ଆର୍ଟିକଲ ଏ ୟୁଜ ହୋଇଥିବାରୁ ଟେବୁଲ ଟା ଏଠି କଣ ହେଇଯିବ? ଗୋଟେ ମେଟେରିଆଲ ନାଉନ। ଠିକ ଅଛି। ତ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ପାଇଁ ଏତିକି। ନେକ୍ସଟ ଲେକ୍ଚରରେ ଆମେ ଶିଖିବା କଣ, ଆମର ଯୋଉ ରହିଗଲା ଆବଷ୍ଟ୍ରାକ୍ଟ ନାଉନ। ଆବଷ୍ଟ୍ରାକ୍ଟ ନାଉନ ବିଷୟରେ ଆମେ ଆସନ୍ତା ଲେକ୍ଚରରେ ପଢିବା। Thank you.